ମୋକ୍ଷ ପ୍ରାପ୍ତି କେମିତି ହେବ, ସେଇଟା ମୁଁ ଜଗନ୍ନାଥ ସାଇନାଥଙ୍କୁ ଡାକୁଛି ଏବଂ ମୋକ୍ଷ ପ୍ରାପ୍ତି ହିଁ ଶେଷ ଇଚ୍ଛା। ମଲା ଯାଏ ନବୀନ ସାର୍ଙ୍କୁ, ଆମର ବିଜୁ ବାବୁଙ୍କୁ ଧରିକି ମରିବି ଏବଂ ଏଇ ଶଙ୍ଖ ଚିହ୍ନରେ। ଫେନ୍ ଓଡ଼ିଶାର ଶାନ, ତୁମେ ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। Never born, never die, you just travel on earth for us poor people like me. You look to me, I look to you. ତୁମ ସ୍ଲୋଗାନ ହେ ହେ ବିଜେଡି। ମଗାମଗି ସିଷ୍ଟମ ନାହିଁ, ମୁଁ ମାଗିବାକୁ ନାପସନ୍ଦ କରେ।
ଭୂମିକା ରହିବ ଯେହେତୁ
ମୋର ଯେମିତି ଚାଲିଥିଲା, ପଲ୍ଲୀରୁ ଦିଲ୍ଲୀ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ।
ଅଧା ସମୟ ଏଇ ବିଜେଡି କି ସମର୍ଥନ କରି ଚାଲିଗଲା।
ଅଧାରୁ ବେଶୀ ପଲେଇଗଲା।
ହଁ, ତ ଶେଷ ସମୟରେ କେମିତି ବିଜେଡି ପାଇଁ କିଛି ଗୁହାରି ନାହିଁ ଆପଣଙ୍କର?
ଗୁହାରି କରିକି କିଛି ଲାଭ ନାହିଁ, ତାଙ୍କୁ ରିଟର୍ନ କରିଦେଲି।
କୋଉ ଗାମୁଛା ପିନ୍ଧୁଛନ୍ତି?
ତାଙ୍କର ଗେରୁଆ ଗାମୁଛା।
ଗେରୁଆ ଗାମୁଛା। ଆପଣ ଗେରୁଆ ରଙ୍ଗକୁ ପରିବର୍ତ୍ତନ କରିଦେବେ ଗ୍ରୀନ୍ କି?
ଗ୍ରୀନ୍ ଅଛି ପୁରା ରହିବ, ପାଇବା ସେମିତି ଅଛି ଏବଂ ମୁଁ ତ ନବୀନ ସାର୍ଙ୍କ ସାଙ୍ଗରେ ଅଛି ଏବଂ ଧାରଣା ବି ସମସ୍ତଙ୍କର ସେମିତି ଅଛି। ଲୋକ ଭାବୁଛନ୍ତି ଅଧା ୟୁଟ୍ୟୁବ୍ ଦେଖିକି ଦଳ ଛାଡ଼ିଦେଲା ଏମିତି ବୋଲି। ମୋତେ ଲାଗୁଛି ତ ଭଲ ପାଉଛନ୍ତି ଏବଂ ମୁଁ ତ ଛାଡ଼ିନି।
ଆପଣ କେତେ ପାଉଛନ୍ତି ଭଲ?
ମୁଁ ଯେମିତି ଭଲ ପାଉଥିଲି ସେମିତି ଭଲ ପାଉଛି। ମୋର ଭଲ ପାଇବାରେ କମ୍ ହେଇନି କି କମ୍ ହେବନି।
ପଞ୍ଚାୟତ ଇଲେକ୍ସନ ପାଇଁ ସେଇ
କିନ୍ତୁ ସେ ଭଲ ପାଇବା ଆଉ ନାହିଁ ଆପଣଙ୍କର।
ଦେଖନ୍ତୁ, ସେ ଭଲ ପାଆନ୍ତୁ, ଆମେ ଜଣକୁ ଭଲ ପାଇବା, ସେ ଭଲ ପାଉଛନ୍ତି ନା ନାହିଁ ଆମେ କେମିତି ଜାଣିବା? ମୋକ୍ଷ ପ୍ରାପ୍ତି କେମିତି ହେବ, ସେଇଟା ମୁଁ ଜଗନ୍ନାଥ ସାଇନାଥଙ୍କୁ ଡାକୁଛି ଏବଂ ମୋକ୍ଷ ପ୍ରାପ୍ତି ହିଁ ଶେଷ ଇଚ୍ଛା।
ଜୀବନରେ
ସାରା ଓଡ଼ିଶା ବୁଲିବି।